ଗୋ ଇଣ୍ଡିଆ ଆଡଭେଞ୍ଚର ଟିମ୍ ହିମାଚଳର ମାଉଣ୍ଟ ୟୁମେନ୍ ଆରୋହଣ ପାଇଁ ଫ୍ଲାଗ ଅଫ୍ କଲେ ମନ୍ତ୍ରୀ ତୁଷାରକାନ୍ତି ବେହେରା। ଏକ 15 ଜଣିଆ ଟିମ୍ ଆସନ୍ତାକାଲି ଭୁବନେଶ୍ୱରରୁ ଯାତ୍ରା ଆରମ୍ଭ କରିବ। ଏ ମାଉଣ୍ଟେନିଂ ଟିମ୍ ଦେଶର ଶହୀଦ ହୋଇଥିବା ଯବାନ ତଥା କୋଭିଡ ଯୋଦ୍ଧାଙ୍କ ପାଇଁ ମାଉଣ୍ଟ ୟୁମେନ୍ ପିକ୍ରେ ଶ୍ରଦ୍ଧାଞ୍ଜଳି ଜଣାଇବେ।
ଓଡ଼ିଶାକୁ ଯେଉଁମାନେ ଯାଉଛନ୍ତି 15 ଟିମ୍, ସେମାନଙ୍କ ପାଇଁ ଆମେ ଗର୍ବିତ। ସେମାନେ କିପରି ସେଟାକୁ ସକ୍ସେସଫୁଲି କମ୍ପ୍ଲିଟ୍ କରନ୍ତୁ, ଏହା ମୁଁ ଆଶା ବ୍ୟକ୍ତ କରିବି। ଏବଂ ଯେଉଁ ଆମର ଭାରତବର୍ଷର ଜାତୀୟ ପତାକା, ତାକୁ ସେମାନେ ସେଠି ସ୍ଥାପନ କରି ସେମାନେ ଆସିବେ। 6111 ମିଟର ରହିଛି ତାର ଯେଉଁ ହାଇଟ୍ ରହିଛି ସେ ଇଏର ହିମାଚଳ ରିଜନ୍ର। ସେଥିପାଇଁ ସମସ୍ତଙ୍କୁ ଆଉ ଥରେ ମୁଁ ବଧାଇ ଜଣାଉଛି ଏବଂ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
କାଲି ସମସ୍ତେ ମିଶିକି ଯିବୁ। ସମସ୍ତେ 15 ଅଗଷ୍ଟରେ ଶହୀଦ ହେଇଥିବା ସମସ୍ତ ବ୍ୟକ୍ତିମାନଙ୍କୁ ଏବଂ ସମସ୍ତଙ୍କୁ ସେଠି ଶ୍ରଦ୍ଧାଞ୍ଜଳି ଜଣାଇବୁ 15 ଅଗଷ୍ଟରେ।